ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଫେସବୁକ୍, ହ୍ୱାଟ୍ସଆପ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କର ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର। ଓଡ଼ିଶା ବନ୍ଦରେ କଂଗ୍ରେସ କର୍ମୀଙ୍କର ଅରାଜକତା, ଅଟୋ ଚାଳକଙ୍କୁ କଲେ ମାରପିଟ, ଟ୍ରାଫିକ୍ ପୋଷ୍ଟରେ ଉପରେ ଚଢ଼ି କଲେ ପ୍ରତିବାଦ। ତେବେ କଂଗ୍ରେସର ଏହି ବନ୍ଦ କାହା ପାଇଁ? ଏହା କ'ଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ? ତେବେ ଆନ୍ଦୋଳନ ନାଁରେ ଅତ୍ୟାଚାର ପାଇଁ କିଏ ଦେଲା ଅନୁମତି? ତେବେ ଗତକାଲି ବନ୍ଦ ପାଳନ ବେଳେ ଦେଖିଥିବା ଦୃଶ୍ୟରୁ ଉଠିଥିଲା ଏଭଳି କିଛି ପ୍ରଶ୍ନ। ତେବେ କଂଗ୍ରେସର ପ୍ରତିବାଦ ସମୟରେ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋ ଚାଳକଙ୍କୁ କଂଗ୍ରେସ କର୍ମୀ ଅଟକାଇବା ସହିତ ତାଙ୍କୁ ମାରପିଟ ମଧ୍ୟ କରିଥିଲେ। ତେବେ ବନ୍ଦ ଘୋଷଣା ସତ୍ତ୍ୱେ କାହିଁକି ଯାତ୍ରୀଙ୍କୁ ନେଇ ଗାଡ଼ି ଚଳାଉଛି ବୋଲି ପ୍ରଶ୍ନ କରିଥିଲେ ପ୍ରତିବାଦକାରୀ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ବଢ଼ିବ ଭାରତୀୟ ସେନାର ଶକ୍ତି, ଥରି ଉଠିବ ଶତ୍ରୁ। ତେବେ ଦେଶର ସୈନ୍ୟବାହିନୀକୁ ଶକ୍ତି ଯୋଗାଇବାକୁ ସେନାରେ ସାମିଲ ହେଲା ଅର୍ଜୁନ ଟ୍ୟାଙ୍କ। ଏଣିକି ଶତ୍ରୁ ଦେଶକୁ କଡ଼ା ଜବାବ ଦେବ ଭାରତ। ଦେଶ ଉପରେ ଆକ୍ରମଣ କଲେ ଆଉ ଚୁପ୍ ବସିବନି ଭାରତ, କାରଣ ଦେଶର ସୈନ୍ୟବାହିନୀକୁ ଶକ୍ତି ଯୋଗାଇବାକୁ ଆସିଯାଇଛି ଅର୍ଜୁନ ମେନ୍ ବ୍ୟାଟେଲ ଟ୍ୟାଙ୍କ MK-1A। ତେବେ ଶତ୍ରୁ ଦେଶକୁ ମାତ ଦେବାକୁ ସେନାରେ ସାମିଲ ହୋଇଛି ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟ୍ୟାଙ୍କ। ଅର୍ଜୁନ ଟ୍ୟାଙ୍କର ବ୍ୟବହାର ଭାରତୀୟ ସେନା ଅନେକ ବର୍ଷ ହେବ କରିଆସୁଛି, ହେଲେ ଏବେ ସେନାରେ ସାମିଲ ହୋଇଛି ଏହାର ଅପଗ୍ରେଡ୍ ଭର୍ଜନ। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ ବେଳେ ଟ୍ରାଫିକ୍ ପୋଷ୍ଟକୁ ଚଢ଼ିଲେ କଂଗ୍ରେସ କର୍ମୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପକାଇଲେ ନାରା। ତେବେ ଓଡ଼ିଶା ବନ୍ଦ ବେଳେ ରାଜଧାନୀରେ ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରାଯାଇଛି। ଛାତ୍ର ଓ ଯୁବ କଂଗ୍ରେସ କର୍ମୀମାନେ ଏଜି ଛକରେ ଥିବା ଟ୍ରାଫିକ୍ ପୋଷ୍ଟ ଉପରେ ଚଢ଼ି ଯାଇଥିଲେ। ଟ୍ରାଫିକ୍ ପୋଷ୍ଟ ଉପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଏହାପରେ ସେଠାରେ ବସି ଧାରଣା ମଧ୍ୟ ଦେଇଥିଲେ। ତେବେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ସ୍ଥଳରୁ ହଟିଥିଲେ। ପରବର୍ତ୍ତୀ ଖବର, ଆଜି ସୁନ୍ଦରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତେବେ ଗସ୍ତ ପୂର୍ବରୁ ସୁନ୍ଦରଗଡ଼ରେ ଡେରା ପକାଇଛନ୍ତି 17 ମନ୍ତ୍ରୀ ଓ 70ରୁ ଅଧିକ ବିଧାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସୁନ୍ଦରଗଡ଼। ବର୍ଷକ ତଳେ ଜିଲ୍ଲାକୁ 1200 କୋଟି ଟଙ୍କାର ଉପହାର ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଆଜି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ଭେଟି ଦେବାକୁ ଆସୁଛନ୍ତି ପାଖାପାଖି 6800 କୋଟି। ତେବେ ଆଦିବାସୀ ବହୁଳ ଏହି ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ଶାସନର ମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ସଫଳ କରିବା ପାଇଁ ସୁନ୍ଦରଗଡ଼ରେ ଡେରା ପକାଇଛନ୍ତି 17 ମନ୍ତ୍ରୀ ଓ 70ରୁ ଅଧିକ ବିଧାୟକ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ସେବାୟତ ମୁହାଁମୁହିଁ, କୁଡ଼ୁଆରେ ଯାତ୍ରୀ ସହାୟକଙ୍କର ମୁଣ୍ଡକୁ ପିଟିଦେଲେ ସେବାୟତ। ତେବେ ଓଡ଼ିଶା ବନ୍ଦ ଭିତରେ ଏକ ବଡ଼ ଖବର ପୁରୀ ଶ୍ରୀମନ୍ଦିରରୁ ଆସିଛି। ଶ୍ରୀମନ୍ଦିରରେ ସେବାୟତ ମୁହାଁମୁହିଁ ହୋଇଛନ୍ତି। ତେବେ ପୁରୀ ଶ୍ରୀମନ୍ଦିର ଯାତ୍ରୀ ସହାୟକ ଓ ସୁଆର ସେବାୟତ ମୁହାଁମୁହିଁ ହୋଇଥିବାର ଜଣାପଡ଼ିଛି। ଏପରିକି ଯାତ୍ରୀ ସହାୟକ ଦାମର ଗଛିକାର ଓ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଛି। ସାମାନ୍ୟ ବଚସାରୁ ଯାତ୍ରୀ ସହାୟକଙ୍କର ମୁଣ୍ଡକୁ କୁଡ଼ୁଆରେ ଛେଚିଦେଲେ ସୁଆର ସେବାୟତ। ତେବେ ଦାମୋଦର ଗଛିକାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଦେଶର ବିଭିନ୍ନ ରାଜ୍ୟର ବେରୋଜଗାରଙ୍କୁ ଇଲେକ୍ଟ୍ରୋନିକ୍ସ ରିକ୍ସା ଯୋଗାଇ ଦେବେ ସୋନୁ ସୁଦ, ତାଲିକାରେ ଅଛି ଓଡ଼ିଶା। ତେବେ ଅନେକ ଜନହିତକର କାର୍ଯ୍ୟ କରିବା ପରେ ଶେଷରେ ଦେଶର ବିଭିନ୍ନ ସ୍ଥାନରେ ଆବଶ୍ୟକ କରୁଥିବା ଲୋକଙ୍କୁ ଇଲେକ୍ଟ୍ରୋନିକ୍ସ ରିକ୍ସା ଯୋଗାଇ ଦେବାକୁ ଚିନ୍ତା କରିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ସେ ତାଙ୍କର ନିଜ ସହର ମୋଗାରୁ 100ଟି ଇ ରିକ୍ସା ବଣ୍ଟନ କରି ଏହି ଅଭିଯାନ ଆରମ୍ଭ କରିଛନ୍ତି। ତେବେ ବିଶେଷ କରି ମହାମାରୀ କରୋନା କାଳରେ ନିଜର ରୋଜଗାର ପନ୍ଥା ହରାଇଥିବା ବେକାର ଯୁବକମାନଙ୍କ ପାଇଁ ସୋନୁ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସୋନୁ ଗଣମାଧ୍ୟମରେ ନିଜର ମତ ରଖି କହିଛନ୍ତି କି ଏହି ଇ ରିକ୍ସା ସେ ଉତ୍ତରପ୍ରଦେଶରୁ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ଆହୁରି ଅନେକ ରାଜ୍ୟର ବେକାର ଯୁବକମାନଙ୍କୁ ଯୋଗାଇ ଦେବାକୁ ଚିନ୍ତା କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଝିଅକୁ 34,000 ଟଙ୍କା ଠକିଥିବା ତିନି ଅଭିଯୁକ୍ତ ଗିରଫ। ତେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଝିଅକୁ ଠକିଥିବାରୁ ଦିଲ୍ଲୀ ପୁଲିସ ତିନି ଜଣଙ୍କୁ ଗିରଫ କରିଥିବାର କଥା ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ଅରବିନ୍ଦ କେଜରିୱାଲଙ୍କ ଝିଅଙ୍କୁ ଠକିଥିବା କାରଣରୁ ସାଜିଦ, କପିଲ ଓ ମାନବେନ୍ଦ୍ର ନାମରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଇ କମର୍ସ ସାଇଟ୍ରେ ଜାଲ ଆକାଉଣ୍ଟ ଖୋଲୁଥିବା ଜଣେ ମୁଖ୍ୟ ଅଭିଯୁକ୍ତ ସମ୍ପ୍ରତି ଫେରାର ହୋଇଯାଇଛନ୍ତି। ତେବେ ଅନଲାଇନରେ ଗୋଟାଏ ବ୍ୟବହୃତ ସୋଫା ବିକ୍ରୟ କରିବା ଲାଗି ଉଦ୍ୟମ କରୁଥିବା ବେଳେ ଫେବୃଆରୀ 7 ତାରିଖ ଦିନ କେଜରିୱାଲଙ୍କ ଝିଅ 34,000 ଟଙ୍କା ଠକାମିର ଶରବ୍ୟ ହୋଇଥିଲେ।
ଆସୁଛି ଆଉ ଏକ ବଡ଼ ଖବର। ଅବଢ଼ା ଦରରେ ଲାଗୁନି ଲଗାମ, ଦର ତାଲିକା ଲଗାଯିବା କହି ଭୁଲି ଯାଇଛି ପ୍ରଶାସନ। ତେବେ ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦର ଦର ତାଲିକା। ଅବଢ଼ା ଦରକୁ ନେଇ ଭକ୍ତଙ୍କ ମନରେ ଥିବା ଅସନ୍ତୋଷ ପ୍ରଶମିତ ହେବ। ଆନନ୍ଦ ବଜାରର ଶୃଙ୍ଖଳା ଆସିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମିତି କେତେ ଆଶା ଦେଖାଇଥିଲା ଶ୍ରୀମନ୍ଦିରର ପ୍ରଶାସନ। ଏଥିପାଇଁ ସ୍ୱତନ୍ତ୍ର ଖସଡ଼ା ବି ପ୍ରସ୍ତୁତ କରିଥିଲା, ମାତ୍ର ସବୁ ଫସର ଫାଟିଗଲା। ମାସେ କି ବର୍ଷେ ନୁହେଁ, ବରଂ 2 ବର୍ଷ ତଳର ଏ ନିଷ୍ପତ୍ତିକୁ ବି ଆଜି ଯାଏଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିପାରିଲା ନାହିଁ। ତେବେ ବାବୁମାନେ ଘୋଷଣା କରି ବସିଗଲେ, ପ୍ରଶାସକ ବି ଗଦଗଦ ହୋଇ ଉଗାରି ଦେଇ ଭୁଲିଗଲେ। ଫଳରେ ଏବେ ବି ଭକ୍ତମାନେ ଅବଢ଼ାର ମୂଲ୍ୟ ଦେବା ବେଳକୁ ତଣ୍ଟି ଶୁଖିଯାଉଛି। କିଏ ଜଣଙ୍କ ପାଇଁ ଖାଇବାକୁ ଦେବାକୁ 100 ଟଙ୍କା ନେଉଛି ତ କିଏ 200 ନେଲାଣି। ପୁଣି ସେଥିରେ ବି ପେଟ ପୁରୁନି, ବରଂ ଅବଢ଼ା ବିକ୍ରେତାମାନେ ଯାହା ଦେଉଛନ୍ତି ସେତିକି ଧରି କାନମୁଣ୍ଡ ଆଉଁସି ଫେରିବା ପାଇଁ ପଡ଼ୁଛି। କାହାର ମନକୁ ନ ପାଇଲେ ପଇସା ବାଲାଏ ସିନା କିଣି ନେଉଛନ୍ତି, ହେଲେ ଗରିବ ଓ ମଧ୍ୟବିତ୍ତ ଲୋକଟିଏ ପରିବାର ନେଇ ଗଲେ ଆନନ୍ଦ ବଜାରରେ ଅବଢ଼ାର ଦର ଶୁଣି ଖାଇବାକୁ ମନ ବି ବଳାଉ ନାହିଁ, ବରଂ କାନିକା ଅଳିଟିଏ ଧରି ଟିକେ ପାଇଦେଇ ଫେରିବାକୁ ବାଧ୍ୟ ହେଉଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ମା ଯୋଜନାରେ 5 ଟଙ୍କାରେ ଭାତ, ଡାଲି ଓ ଅଣ୍ଡା ଯୋଗାଇ ଦେବେ ମମତା ବାନାର୍ଜୀଙ୍କର ସରକାର। ତେବେ ଆଜି ଶୁଭାରମ୍ଭ ହେବାକୁ ଯାଉଥିବା ମା ଯୋଜନାରେ ମାତ୍ର 5 ଟଙ୍କା ମୂଲ୍ୟରେ ପଶ୍ଚିମବଙ୍ଗ ସରକାର ଭୋଜନ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ତେବେ ବିଧାନସଭା ନିର୍ବାଚନ ପ୍ରତି ଦୃଷ୍ଟି ଦିଆଯାଉଥିବାର ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାରେ ନାମକରଣ ତୃଣମୂଳ କଂଗ୍ରେସ ପାର୍ଟିର ସ୍ଲୋଗାନ ମା ମାଟି ମାନୁଷରୁ କରାଯାଇଛି। ଏହି 5 ଟଙ୍କିଆ ଭୋଜନ ପ୍ଲେଟ୍ରେ ରହିବ ଭାତ, ଡାଲି, ପନିପରିବା, ତରକାରୀ ଏବଂ ଅଣ୍ଡା। ନିର୍ଦ୍ଧାରିତ ସମୟରେ ହିଁ ଏହି ଭୋଜନ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଗୋପନୀୟତା ନୀତି ବିଷୟରେ ସ୍ପଷ୍ଟ କରିବାକୁ ଫେସବୁକ୍ ଏବଂ ହ୍ୱାଟ୍ସଆପକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ସୋମବାର ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ଓ ହ୍ୱାଟ୍ସଆପକୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଜାରି ହୋଇଥିବା ନୋଟିସ୍ରେ ଏହି ଦୁଇ ଲୋକପ୍ରିୟ ସୋସିଆଲ ନେଟୱାର୍କିଂ ସାଇଟ୍କୁ ସେମାନଙ୍କର ବର୍ତ୍ତମାନ ପ୍ରଚଳିତ ପ୍ରାଇଭେସି ପଲିସି ବା ଗୋପନୀୟତା ନୀତି ବିଷୟରେ ସ୍ପଷ୍ଟ କରିବା ପାଇଁ କୁହାଯାଇଛି। ତେବେ ବ୍ୟବହାରକାରୀଙ୍କର ତଥ୍ୟ ଲିକ୍, ଗୋପନୀୟ ରଖାଯାଉଥିବାର ଅଭିଯୋଗ କରି ଏକ ମାମଲା ରୁଜୁ ହେବା ପରେ ସର୍ବୋଚ୍ଚ ଅଦାଲତ ଏହି ନୋଟିସ୍ ଜାରି କରିଛନ୍ତି। ତେବେ ବ୍ୟବହାରକାରୀମାନଙ୍କର ବ୍ୟକ୍ତିଗତ ତଥ୍ୟ ଅନ୍ୟ କମ୍ପାନୀ ସହ ବଣ୍ଟାଯାଉଛି ବୋଲି ଏକ ମାମଲା ମାଧ୍ୟମରେ ଅଭିଯୋଗ ଆସିବା ପରେ ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଧାନ ବିଚାରପତି ଏସ୍ ବବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରି ଦୁଇ ସୋସିଆଲ ମିଡିଆ ସଂସ୍ଥାକୁ ଏହି ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଏବର୍ଷ ମଧ୍ୟ ହୋଇନପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା। ଏଥର ବି ସମସ୍ତଙ୍କୁ ପାସ୍ କରାଯିବ। ଆଉ 2 ସପ୍ତାହ ପରେ ଆରମ୍ଭ ହେବା ପାଇଁ ଯାଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବ୍ୟବସ୍ଥା। ଏଥିପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ଏବେ ବି ପ୍ରସ୍ତୁତ କରୁଛି। ମାତ୍ର ପାଠପଢ଼ା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମୟରେ କିପରି ବାର୍ଷିକ ପରୀକ୍ଷା ପରିଚାଳନା ହେବ, ତାକୁ ନେଇ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ତେବେ ଗତ ବର୍ଷ ପରି ଏବର୍ଷ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ହେବନି ବୋଲି ସମସ୍ତଙ୍କ ପକ୍ଷରୁ ଯାହାକି ସମସ୍ତଙ୍କୁ ପାସ୍ କରିଦିଆଯିବ ବୋଲି ବିଚାର ବିମର୍ଶ ଚାଲିଛି। ତେବେ ସୂଚନା ଆସୁଛି କି ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର 300 ମାର୍କରେ ପରୀକ୍ଷା କରାଯିବ ଏବଂ 150 ମାର୍କ ରଖିଲେ ସେମାନଙ୍କୁ ପାସ୍ କରାଯିବ। ବାସ୍, ପଞ୍ଚମରୁ ଅଷ୍ଟମ ଯଦି କୌଣସି ବ୍ୟକ୍ତି ଫେଲ୍ ହୁଅନ୍ତି, ତେବେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଚେନ୍ନାଇ ଟେଷ୍ଟ, ଇଂଲଣ୍ଡ ଆଗରେ 482 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଲା ଭାରତ। ତେବେ ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମଠାରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଇଂଲଣ୍ଡ ଆଗରେ 482 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହି ବିଜୟ ଲକ୍ଷ୍ୟର ପିଛା କରିବାକୁ ଯାଇ ଇଂଲଣ୍ଡ ଷ୍ଟମ୍ପ ଅପସାରଣ ବେଳକୁ 3 ୱିକେଟ୍ ହରାଇ 53 ରନ୍ କରିଛି। ଓପନର ରୋରି ବର୍ନସ 25 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଡୋମିନିକ୍ ସିବ୍ଲି 3 ରନ୍ ଓ ଜାକ୍ ଲିଚ୍ 0 ରନ୍ରେ ଆଉଟ୍ ହୋଇଛନ୍ତି। କ୍ରିଜ୍ରେ ଏବେ ଡାନିଏଲ୍ ଲରେନ୍ସ ଏବଂ ଜୋ ରୁଟ୍ ଅଛନ୍ତି। ତେବେ ପ୍ରଥମ ଇନିଂସରେ ମୋଟ 195 ରନ୍ରେ ଅଗ୍ରଣୀ ଥିବା ଭାରତ ନିଜର ଦ୍ୱିତୀୟ ଇନିଂସରେ 286 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଆର୍ ଅଶ୍ୱିନୀ 106 ରନ୍ କରିଥିବା ବେଳେ ଅଧିନାୟକ ବିରାଟ କୋହଲି 62 ରନ୍ କରିଥିଲେ। ତେବେ ଇଂଲଣ୍ଡ ପକ୍ଷରୁ ଜାକ୍ ଲିଚ୍ ଓ ମଇନ୍ ଅଲି ଚାରୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତୀୟ ଦଳ 286 ରନ୍ କରିବା ପରେ ଇଂଲଣ୍ଡ ଆଗରେ ଏବେ 482 ରନ୍ର ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, କମିଲା ଶୀତ, ବୁଧବାର 10ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ତେବେ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତ ଲହରୀର ପ୍ରବାହ ବନ୍ଦ ହୋଇ ଏବେ ଶୁଷ୍କ ପବନ ପ୍ରବାହିତ ହେଉଛି। ଫଳରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ବିସ୍ତାର କରିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଉପରେ ସର୍ବନିମ୍ନ ତାପମାତ୍ରା ଯଥେଷ୍ଟ ବୃଦ୍ଧି ଘଟିଥିବାର ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବାଧିକ ତାପମାତ୍ରା ଭୁବନେଶ୍ୱରଠାରେ 35.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଫୁଲବାଣୀଠାରେ ରେକର୍ଡ କରାଯାଇଛି। ତେବେ ଏହି ସମୟ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର, ମାର୍ଚ୍ଚରେ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ କରୋନା ଟିକା ଦିଆଯିବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। ତେବେ ମାର୍ଚ୍ଚରେ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଭାରତ ଟିକା ଦେବା ଆରମ୍ଭ କରିବ। ଆଜି ଗଣମାଧ୍ୟମକୁ ସମ୍ବୋଧିତ କରି ଏଭଳି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ତେବେ କରୋନା ଭୂତାଣୁ ବିରୋଧରେ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଶଂସା କରି କହିଥିଲେ ଯେ ଦେଶବ୍ୟାପୀ ଲକଡାଉନ ଏବଂ ଅଦ୍ଭୁତପୂର୍ବ ପରିସ୍ଥିତି ସତ୍ତ୍ୱେ ଭାରତ ଦୁଇଟି ଟିକା ଉପରେ କାମ କରିବାରେ ସକ୍ଷମ ହୋଇଥିଲା। ଏବେ ଦେଶରେ ଦୁଇଟି ଟିକାକରଣର ସଫଳ ହୋଇଛି। ତେବେ ମାର୍ଚ୍ଚରେ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଟିକା ଦେବା ପାଇଁ ଆମେ ସକ୍ଷମ ହେବୁ ଏବଂ ଲୋକମାନେ କରୋନା କଟକଣା ଅନୁସରଣ କରିବା ଜାରି ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଲୋକେ କରୋନା କଟକଣା ଅନୁସରଣ କରୁଥିବାରୁ ଗତ 7 ଦିନ ମଧ୍ୟରେ ଦେଶର 188ଟି ଜିଲ୍ଲାରେ କୌଣସି ନୂତନ କରୋନା ଭାଇରସ ସଂକ୍ରମଣ ଏଯାଏଁ ହୋଇନାହିଁ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପେଟ୍ରୋଲ କିଣିଲେ ପୋଡ଼ୁଛି ପକେଟ୍, ଖୁବ୍ ଶୀଘ୍ର ମାରିପାରେ ସେଞ୍ଚୁରୀ। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପେଟ୍ରୋଲର ମୂଳ ଦର ହେଉଛି 32 ଟଙ୍କା 45 ପଇସା। ଲଗାତାର ଭାବରେ ସପ୍ତମ ଦିନ ପାଇଁ ଦେଶରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ସୋମବାର ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଉପରେ ଯଥାକ୍ରମେ 29 ପଇସା ଓ 35 ପଇସାକୁ ବୃଦ୍ଧି କରିଛନ୍ତି। ଫଳରେ ଦେଶର ଅନେକ ସ୍ଥାନରେ ପେଟ୍ରୋଲ ଦର 95 ଟଙ୍କା ଟପିଯାଇଛି। ରାଜଧାନୀ ଭୁବନେଶ୍ୱରରେ ସୋମବାର ପେଟ୍ରୋଲର ଦର 89 ଟଙ୍କା 68 ପଇସା ରହିଥିବା ବେଳେ ଡିଜେଲ 86 ଟଙ୍କା 45 ପଇସାରେ ବିକ୍ରି ହେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 90 ଟଙ୍କା ଦେଇ ଆମେ ଯେଉଁ ପେଟ୍ରୋଲ ଏବଂ ଡିଜେଲ କିଣୁଛେ, ତାର ପ୍ରକୃତ ମୂଲ୍ୟ 30ରୁ 35 ଟଙ୍କା। ବାକି ଟଙ୍କା ଟିକସ ବାବଦରେ ନେଉଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, କମିଲା ସୁନା ଦର, ବଢ଼ିଲା ରୂପାର ଦର। 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 200 ଟଙ୍କା ଶସ୍ତା ହୋଇଥିବା ବେଳେ ରୂପା କିଲୋ ପ୍ରତି 1000 ଟଙ୍କା ବୃଦ୍ଧି ପାଇଛି। ତେବେ ସୁନାର ଦରରେ ଆଜି ହ୍ରାସ ଘଟିଥିବା ବେଳେ ରୂପାର ଦରରେ ଆଜି ମୂଲ୍ୟ ବୃଦ୍ଧି ଘଟିଛି। 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 200 ଟଙ୍କା ଶସ୍ତା ହୋଇଯାଇଥିବା ବେଳେ ରୂପା କିଲୋ ପ୍ରତି ମୂଲ୍ୟ 1000 ଟଙ୍କା ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ତପୋବନ ଟନେଲରୁ ଆଉ ତିନି ଶବ ଉଦ୍ଧାର ପରେ ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି ପାଇଲା। ତେବେ ସୋମବାର ଦିନ ତପୋବନ ସୁଡ଼ଙ୍ଗ ମଧ୍ୟରୁ ଆଉ ତିନୋଟି ଶବ ଉଦ୍ଧାର କରାଯିବା ପରେ ଉତ୍ତରାଖଣ୍ଡ ଗ୍ଲାସିଆ ବିପର୍ଯ୍ୟୟ ଜନିତ ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି ପାଇଛି। ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣସ୍ଥଳୀ ରାଇନି ଗାଁ ଏବଂ ତପୋବନ ସୁଡ଼ଙ୍ଗ ମଧ୍ୟରୁ ଏପର୍ଯ୍ୟନ୍ତ ସମୁଦାୟ 15ଟି ଶବ ଉଦ୍ଧାର କରାଗଲାଣି। ସେଥିରୁ ରାଇନି ଗାଁରୁ ସାତଟି ଶବ ଉଦ୍ଧାର କରାଯାଇଥିବା ବେଳେ ତପୋବନ ସୁଡ଼ଙ୍ଗ ମଧ୍ୟରୁ ଆଠଟି ଶବ ଉଦ୍ଧାର କରାଯାଇଛି। ହିମଖଣ୍ଡ ଧସିବା କାରଣରୁ ରାଜ୍ୟରେ ଆସିଥିବା ଅଚାନକ ବନ୍ୟା ଯୋଗୁଁ ପ୍ରାୟ 179 ଜଣ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ଯୋଶୀମଠ ଥାନାରେ ନିରୁଦ୍ଦିଷ୍ଟ ଅଭିଯୋଗ ଦାଏର କରାଯାଉଛି। ପରବର୍ତ୍ତୀ ଖବର, ଏଲ୍ପିଜି 50 ଟଙ୍କା ବଢ଼ିଲା। ପେଟ୍ରୋଲ ଏବଂ ଡିଜେଲ ଦରରେ ନିଆଁ ଲଗାଇଥିବା ସରକାରୀ ତେଲ କମ୍ପାନୀ ରବିବାର ପୁଣି ଏଲ୍ପିଜିର ଦର ବୃଦ୍ଧି କରିଛନ୍ତି। 14.2 କିଲୋ ବିଶିଷ୍ଟ ଏଲ୍ପିଜି ଦର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ସୋମବାରଠାରୁ ଏହି ବର୍ଦ୍ଧିତ ଦର ଲାଗୁ କରାଯାଇଛି। ଓଡ଼ିଶାରେ ନୂଆ ଦର 800 ଟଙ୍କା ଛୁଇଁବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଗତ 4 ତାରିଖରେ ଏଲ୍ପିଜି ଦରରେ 25 ଟଙ୍କା ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 88 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 88 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 51 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 37 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,36,262ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,33,554 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 744 ଜଣ। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ। କହିଲେ, ଜାତୀୟ ସ୍ତରର ବିଶେଷଜ୍ଞଙ୍କ ପରାମର୍ଶ ନେଇ ହାତୀ ମୃତ୍ୟୁ ରୋକାଯାଉ। ତେବେ ହାତୀ ମୃତ୍ୟୁକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି କଲାପାହାଡ଼ ହାତୀ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଜାତୀୟ ସ୍ତରରେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ହାତୀ ମୃତ୍ୟୁ ରୋକାଯାଉଛି। ଏହା ସହିତ ଜଙ୍ଗଲ, ପରିବେଶ, ପଶୁ ସମ୍ପଦ ବିଭାଗ ମିଳିତ ଭାବରେ ପଦକ୍ଷେପ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଭୟାରଣ୍ୟ ଓ ତାର ଆଖପାଖ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ଥିବା ଗୃହପାଳିତ ପଶୁମାନଙ୍କର ଟିକାକରଣ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ, ଡିଏଫ୍ଓ ଓ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାଳିଆ ଯୋଜନା ଟଙ୍କା ମିଳିବାକୁ ନେଇ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଶୁକ୍ରବାରର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ କାଳିଆ ଯୋଜନା ଟଙ୍କା ସରକାର ପ୍ରାୟତଃ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପଠାଇଛନ୍ତି। ତେବେ ଗତକାଲି ଯେଉଁ ସୋମବାର ଥିଲା, ଯେହେତୁ ଶୁକ୍ରବାର ଏବଂ ପରେ ଶନିବାର, ରବିବାର 2 ଦିନ ନନ୍ ୱାର୍କିଂ ଡେ ହଲିଡେ ପଡ଼ିଗଲା, ତେଣୁ ଗତକାଲି ସୋମବାର ଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଗତକାଲି ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଏପର୍ଯ୍ୟନ୍ତ ପ୍ରାୟ 150ରୁ ଉର୍ଦ୍ଧ୍ୱ କମେଣ୍ଟ ଆସିସାରିଲାଣି ଏବଂ 150 ମଧ୍ୟରୁ ପ୍ରାୟତଃ 140 ଜଣ ଲୋକ ଏପର୍ଯ୍ୟନ୍ତ ଅଲରେଡ଼ି କମେଣ୍ଟ କରିଛନ୍ତି କି ଟଙ୍କା ସେମାନେ ଅଲରେଡ଼ି ପାଇସାରିଛନ୍ତି।
ଏବଂ ସେମାନଙ୍କ ମଧ୍ୟରେ କିଛି କିଛି ଅଛନ୍ତି 2000 ଟଙ୍କା ପାଇଛନ୍ତି, କିଛି 2500 ଟଙ୍କା, ଆଉ କିଛି 5000 ଟଙ୍କା ମଧ୍ୟ ପାଇଛନ୍ତି। ତାର ପ୍ରୁଫ୍ ମଧ୍ୟ ମୋ ପାଖରେ ରହିଛି। ତେବେ ଆଜି ଠିକ୍ 11:30 ସୁଦ୍ଧା ଯେଉଁ ଭିଡ଼ିଓ ଆସିବ, ସେଥିରେ ଆପଣମାନେ ପ୍ରୁଫ୍ ଦେଖିବା ପାଇଁ ମଧ୍ୟ ପାଇବେ ଏବଂ କେଉଁମାନଙ୍କୁ 2000, କେଉଁମାନଙ୍କୁ 2500, କେଉଁମାନଙ୍କୁ 5000 ଟଙ୍କା ମିଳୁଛି, ତାର ଡିଟେଲ୍ସ ମଧ୍ୟ ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ତେଣୁ ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ନଚେତ ଏଇ I ବଟନ୍ରେ ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। ସେଠି ଆପଣମାନେ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଯଦି ଟଙ୍କା ନ ମିଳିଛି, କେବେ ଆପଣମାନେ ଟଙ୍କା ପାଇବେ, ତାର ଇନଫର୍ମେସନ୍ ମଧ୍ୟ ସେ ଭିଡ଼ିଓରେ ଆପଣମାନେ ପାଇପାରିବେ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।